ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ସୋମବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077 ଅଗଷ୍ଟ ମାସର 31 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
8-10 ବର୍ଷର ଗୋଟିଏ ଛୋଟ ବାଳକ ଥିଲା। ସେ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲା, ସେଠାରେ କଡ଼ା ଅନୁଶାସନ ଥିଲା। ଥରେ ସେ ବାଳକଟି ରୋଗରେ ପଡ଼ିଥିଲା। ତଥାପି ବହୁ କଷ୍ଟରେ ପରୀକ୍ଷା ଦେଇଥିଲା। ଦିନେ ସେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତାଙ୍କ କକ୍ଷକୁ ଆସିଲେ। କହିଲେ, ସ୍ନେହର ପିଲାମାନେ, ମୁଁ ଯେଉଁମାନଙ୍କ ନାମ ଡାକୁଛି, ସେହି ସବୁ ଛାତ୍ରମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ପ୍ରଧାନ ଆଚାର୍ଯ୍ୟ ନାମ ଡାକିବା ଆରମ୍ଭ କଲେ। ସମ୍ପୂର୍ଣ୍ଣ ତାଲିକା ପଢ଼ା ସରିଲା। ତଥାପି ସେ ପିଲାଟିର ନାମ ଆସିଲାନି। ସେତେବେଳେ ସେ ପିଲାଟି ଠିଆ ହୋଇ କହିଲେ, ଗୁରୁଜୀ, ମୋର ନାମ ଆସିଲାନି। ପ୍ରଧାନ ଆଚାର୍ଯ୍ୟ ରାଗିକରି କହିଲେ, ତୁମେ ନିୟମ ଭଙ୍ଗ କରିଛ। ଯେଉଁ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଇମାନଙ୍କର ନାମ ହିଁ ଅଛି, ବୁଝିଲ? ବସିଯାଅ। କିନ୍ତୁ ମୁଁ ପାସ୍ କରିଛି ସାର୍। ତାପରେ ତାଙ୍କୁ 5 ଟଙ୍କା ଦଣ୍ଡ ମିଳିଲା। ଆପଣ ଦଣ୍ଡ ଦିଅନ୍ତୁ ପଛେ, ମୁଁ ପାସ୍ କରିଛି ସାର୍। 10 ଟଙ୍କା ଦଣ୍ଡ। ମୋର ଦେହ ଅସୁସ୍ଥ ଥିଲା ସତ, କିନ୍ତୁ ମୁଁ ଏ ପରୀକ୍ଷା ଦେଇଛି ସାର୍, ପାସ୍ କରିଛି ସାର୍। 15 ଟଙ୍କା ଦଣ୍ଡ। ଖାତାରେ ଠିକ୍ ଲେଖିଛି ସାର୍। ଏମିତି ଦଣ୍ଡ ବଢ଼ି ଚାଲିଥାଏ। ପିଲାଟି ପାସ୍ କରିଛି, ପାସ୍ କରିଛି ବୋଲି କହୁଥାଏ। ପିଲାଟି ନିଜର ଜିଦି ଛାଡ଼ୁନଥାଏ। ମୋର ଅନ୍ତରାତ୍ମା ମାନୁନି ସାର୍, ମୁଁ ଅନୁତ୍ତୀର୍ଣ୍ଣ ହୋଇଛି ବୋଲି। ଏହି ସମୟରେ ଜଣେ କିରାଣୀ ଦୌଡ଼ି ଦୌଡ଼ି ଆସି ପ୍ରଧାନ ଆଚାର୍ଯ୍ୟଙ୍କ କାନରେ କ'ଣ କହିଦେଲା। କିରାଣୀ ଜଣକ ପିଲାଟିକୁ ପାଖକୁ ଡାକି କହିଲା, କ୍ଷମା କର, ତୁମେ ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଛ, କିନ୍ତୁ ପ୍ରଧାନ ଆଚାର୍ଯ୍ୟଙ୍କ ସମ୍ମାନ ପାଇଁ ତୁମେ ଏବେ ବସିଯାଅ। ପିଲାଟି ବସିଗଲା। ପିଲାଟିର ଦୃଢ଼ ବିଶ୍ୱାସ ଥିଲା ଯେ ସେ ପାସ୍ କରିଛି ବୋଲି। ଦୃଢ଼ତାର ଶକ୍ତି ଅପରିମିତ। କୌଣସି କାର୍ଯ୍ୟକୁ ଦୃଢ଼ତାର ସହ କଲେ ନିଶ୍ଚୟ ସଫଳ ହେବ। ଏହି ଦୃଢ଼ ମନୋବଳ ଥିବା ସେହି ବାଳକଟି କିଏ ଜାଣିଛ ପିଲେ? ସେ ହେଲେ ଆମ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ।